ଦେଖନ୍ତୁ, ମୁଁ ତ କହିବି ପ୍ରଥମେ ସେ ରୁବେନ ବାନାର୍ଜୀ ହୁଅନ୍ତୁ କି ରୁବେନ ବନ୍ଦୋପାଧ୍ୟାୟ ହୁଅନ୍ତୁ କି ରୁବେନ ଚଟ୍ଟୋପାଧ୍ୟାୟ ହୁଅନ୍ତୁ, ତାଙ୍କର ଆରମ୍ଭରୁ ବି ମଧ୍ୟ ଦେଖିବେ ଓଡ଼ିଆଙ୍କ ପାଇଁ ବହୁତ ଘୃଣା ତାଙ୍କ ମନ ଭିତରେ। ମାନେ ଯାହାକୁ କହନ୍ତି ସେମାନେ ତାଙ୍କର ବିତୃଷ୍ଣା ଆଗରୁ ମଧ୍ୟ ମୁଁ ଦେଖିଛି। କାହିଁକି କହିଲେ ନା, ଯେତେବେଳେ ସିଏ ହିନ୍ଦୁସ୍ତାନ ଟାଇମ୍ସରେ ଥିଲେ, ଆସିଥିଲେ, ଜଏନ୍ କରିଥିଲେ, ଆସୁ ଆସୁ ଆଗେ ପ୍ରିୟବ୍ରତ ସାହୁ ଯିଏ ହିନ୍ଦୁସ୍ତାନ ଟାଇମ୍ସରେ ଥିଲେ, ଜଣେ ସଚ୍ଚୋଟ ଏବଂ ବହୁତ ପୁରୁଣା ସାମ୍ବାଦିକ, ତାଙ୍କୁ ସେ ବାହାର କରିଦେଲେ। ସେ ଆପଣ ଯାଆନ୍ତୁ, ମୁଁ ଯଦି ମିଛ କଥା କହୁଥିବି ଆପଣ ଦେଖନ୍ତୁ, ବୁଝନ୍ତୁ। ପ୍ରିୟବ୍ରତ ସାହୁ ଏବେ ବି ମଧ୍ୟ ସମ୍ବଲପୁରରେ ଅଛନ୍ତି, କାହିଁ ବାହାର କରିଦେଲେ ତାଙ୍କୁ? ତାଙ୍କର ଘୃଣା କେଉଁଠି ନା କେଉଁଠି ଓଡ଼ିଆଙ୍କ ପ୍ରତି ଛଟ ଛଟକି ଦେଖାଯାଏ। ଆଜ୍ଞା, ଆଉ ଗୋଟେ କଥା, ମୁଁ 25 ବର୍ଷ ହେଲାଣି ଦଳରେ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରାତି ପାଇଲେ ଦେଖୁଛି, ଅନେକ ସାମ୍ବାଦିକମାନଙ୍କୁ ମୁଁ ଓଡ଼ିଶାରେ ଦେଖୁଛି, ଏଇଠି ଦିଲ୍ଲୀ ଆଇଲା ପରେ 2.5 ବର୍ଷ ଭିତରେ ମୁଁ ଅନେକ ସାମ୍ବାଦିକଙ୍କୁ ଦେଖିଛି। 15-20 ବର୍ଷ ଭିତରେ ମୁଁ ରୁବେନ ବାନାର୍ଜୀ କିଏ ମୁଁ ତାଙ୍କୁ ଦେଖିନଥିଲି ଆଜ୍ଞା, ଦେଖିବି ନାହିଁ ମଧ୍ୟ। 15-20 ବର୍ଷ ଆଗରୁ ଯଦି ଯାଇଥିବେ ଥରେ ଅଧେ, ମୁଁ କହିପାରୁନି। ଯଦି 15-20 ବର୍ଷ ତଳେ ଯାଇକି ନବୀନ ପଟ୍ଟନାୟକକୁ ଦେଖା କରିଥିବେ କି ତାଙ୍କ ସାଙ୍ଗରେ ଥିବେ, ସେ ଆଜି କେଉଁ ହିସାବରେ ଏଇଭଳିଆ ବହି ଲେଖୁଛନ୍ତି, କ'ଣ ପାଇଁ ଲେଖୁଛନ୍ତି? ଏ ଶସ୍ତା ଲୋକପ୍ରିୟତା କାହିଁକି? ଯେଉଁ ଥାର୍ଡ଼ ଫ୍ଲୋର୍ ଉପରେ କହୁଛନ୍ତି, କ'ଣ ସେ ଥାର୍ଡ଼ ଫ୍ଲୋରରେ ଚାକିରି କରିଥିଲେ? ହଁ, ଥାର୍ଡ଼ ଫ୍ଲୋରରେ ଜଣେ ଚାକିରି କରିଥିବା ଲୋକ, ଥାର୍ଡ଼ ଫ୍ଲୋରକୁ ରେଗୁଲାର ଆକ୍ସେସ୍ କରୁଥିବା ଲୋକ, ସିଏ କହିପାରିବ ଥାର୍ଡ଼ ଫ୍ଲୋରରେ କ'ଣ? ଇଏ ଏଇଠି ବସିକି ଥାର୍ଡ଼ ଫ୍ଲୋର କଥା କହୁଛନ୍ତି, ସଞ୍ଜୟ ହେଇଗଲା, ଦିବ୍ୟ ଦୃଷ୍ଟି ମିଳିଛି। ହଁ, ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନି। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ମୁଁ କହୁଛି ସିଏ ମାନେ ଭାରତ ଆଗରୁ ନିର୍ବାଚନ ପୂର୍ବରୁ ମଧ୍ୟ ଯଦି ଦେଖିବେ, ସିଏ ବିରୋଧୀ ଦଳର ମୁଖପାତ୍ର ସାଜିଥିଲେ। ଦେଖନ୍ତୁ ଆଜ୍ଞା, ନିର୍ବାଚନ ପୂର୍ବରୁ ବାଇଟ୍ ଦେଖନ୍ତୁ। ଆଉ ଆଜି ବିଜେପିର ସରକାରୀ ଦଳର ମୁଖପାତ୍ର ସାଜି ନାହାନ୍ତି ତ? ଆଜି ଯେଉଁ କଥା କହୁଛନ୍ତି ରୁବେନ ବାବୁ, ସେ ମିଛୁଆ ରାଧୁଆ ସରକାରଙ୍କର ସେ ମିଛ କଥା ନୁହେଁ ତ? ମନରେ ଗୋଟେ କଥା ମୁଁ କହୁଛି, ମନରେ ମୋର ଗୋଟିଏ କଥା ସବୁବେଳେ ଆସେ ଆଜ୍ଞା। ଦେଖନ୍ତୁ, ଯିଏ ମିଛୁଆ ରାଧୁଆ ସରକାରର ମୁଖପାତ୍ର ସାଜିବ, ସେ ତ ମିଛ କହିବ ହିଁ କହିବ। ସିଏ ଓଡ଼ିଶା ବିଷୟରେ କ'ଣ କହିବେ, କ'ଣ ଜାଣିଛନ୍ତି ସିଏ? ମାନେ ଆଜି ବି ମଧ୍ୟ ମୁଁ କହୁଛି, ଆଜି ବି ମଧ୍ୟ ଯଦି ଦେଖିବେ, ସେ ଚା ଖଟି ଗୁଲି ଖଟି କଥା କହୁନାହାନ୍ତି ତ? ଆଉ ଯେଉଁ ବହି ଗୋଟେ ଭାରତୀୟ ଜନତା ପାର୍ଟିର ଏବେ ଗୋଟେ ଚାଲିଛି, ଆମେ ଫିଲ୍ମ ପ୍ରଡକ୍ସନ୍ କରିବୁ, ସେ ଅମକ କରିବୁ, ଇଏ ପ୍ରଡ୍ୟୁସ୍ କରିବା ପଛରେ, ବହିକି ଇଏ କରିବା, ପ୍ରମୋଟ କରିବା ପଛରେ ଆଙ୍କର ରାଜନୀତି ନାହିଁ ତ?
ଗୋଟେ କୋଶ୍ଚିନ୍ ଆପଣଙ୍କ ଉତ୍ତରରେ, ବହି ପ୍ରମୋଟ କରିବା ପାଇଁ ନା ରାଜନୈତିକ ଦଳର ମୁଖପାତ୍ର?
ଶୁଣନ୍ତୁ, ରାଜନୈତିକ ଦଳ ପା ଆଜିକାଲି ସିନେମା ପ୍ରମୋଟ କରୁଛନ୍ତି, ବହି ବି ପ୍ରମୋଟ କରୁଛନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିଲି, ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ ଯିଏ ପ୍ରିୟବ୍ରତ ସାହୁଙ୍କ ଭଳି ଲୋକକୁ ବାହାର କରିଦେଲା, ଓଡ଼ିଶା ପ୍ରତି ତାଙ୍କର କ'ଣ ଅବଦାନ ଅଛି? ଆଉ ଗୋଟେ କଥା ମୁଁ ଦେଖନ୍ତୁ, ମୁଁ କହିଲି କେବେ ଦେଖିଛନ୍ତି ଆଜ୍ଞା? ମୁଁ ତ କାହିଁ ଭାବୁଛି ପଇସା ପତ୍ରର ଆବଶ୍ୟକତା ଅଛି, ସେଇଥିପାଇଁ କି ବହି ବହି କରି ପଇସା କେମିତି ନେବେ ସେଇଟା କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଗୋଟେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ପରା, କ'ଣ ମୁଁ ରିବନ୍ କହୁଛି, ସେଇଟା ବନ୍ଦ କରିଦିଅନ୍ତୁ। ମୁଁ ରୁବେନ କହୁଛି କୁହନ୍ତୁନି, ସେ ଗୋଟେ ଗୁଲି ଖଟି କହୁଛି ବୋଲି, ଗୁଲି ଖଟିରୁ କହୁଛି, ମିର୍ଚ ମସଲା ଲଗେଇ କହୁଛି ବୋଲିକି କୁହନ୍ତୁ, କାହିଁକିନା ସିଏ ହେଉଛନ୍ତି ସେଇ ଧରଣର ଲୋକ। ମୁଁ ଏବେ ମଧ୍ୟ କହିବି, 20 ବର୍ଷ ଭିତରେ ମୁଁ ତାଙ୍କୁ ଦେଖିନି, ଆଉ ୟାଙ୍କୁ କେମିତି ନବୀନ ପଟ୍ଟନାୟକ ଉପରେ ସ୍ୱପ୍ନାଦେଶ କ'ଣ ହେଲା କ'ଣ ନାହିଁ, କେଉଁଠୁ ଇଏ ଯେଉଁ ସଞ୍ଜୟଙ୍କ ଭଳିଆ ଦିବ୍ୟ ଦୃଷ୍ଟି ପାଇଲେ, ତାଙ୍କ ଉପରେ, ଆଙ୍କ ଉପରେ, ତାଙ୍କ ଉପରେ। ଆଜ୍ଞା, ଓଡ଼ିଶାର ମାଟି ପାଣି ପବନ ଉପରେ କୁହନ୍ତୁ, ସସାହସ ଅଛି? ସସାହସ ଅଛି? ଆଜି ସରକାରରେ ଯାହା ହେଉଛି, ଯାହା କହିକି ଆଇଥିଲେ ସରକାର ଆଜି କରୁନାହାନ୍ତି। ଯଦି ସସାହସ ଅଛି ତାହେଲେ ଗୁଲି ଖଟିରେ ମଧ୍ୟ ସେଇଟା ପକାନ୍ତୁ। ଚା ଖଟି କଥା ଗପୁଛନ୍ତି, ଚା ଖଟି କଥା ଗପୁଛନ୍ତି। ଓଡ଼ିଆକୁ ଘୃଣା କରୁଥିବା ଲୋକ ଚା ଖଟି କଥା ଗପୁଛି।